ଗତ କିଛି ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଲା ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ରାଜଧାନୀ ଭୁବନେଶ୍ୱରକୁ ସ୍ତବ୍ଧ କରିଦେଇଥିବା ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ନା ସତ୍ୟପ୍ରକାଶ ହାତୀ ଓରଫ ଜୋକର। ଗଞ୍ଜାମରୁ ୟାକୁ ଗିରଫ କରିଛି ପୋଲିସ। ଆଉ ଗିରଫ ପରେ ପୋଲିସ ଆଗରେ ବଖାଣିଛି ସେଦିନ କାଳ ରାତିର ଛାତି ଥରା କାହାଣୀ। ପୁରୁଷ ବନ୍ଧୁଙ୍କ ଆଖି ସାମ୍ନାରେ ନାବାଳିକାକୁ କେମିତି ଝୁଣି ଖାଇଥିଲା ଯୌନ ପିଶାଚ। କ୍ରାଇମ୍ ସ୍ପଟକୁ ଯାଇ ସିନ୍ ରିକ୍ରିଏଟ୍ କରିଛି ମୁଖ୍ୟ ଅଭିଯୁକ୍ତ ଜୋକର। କେମିତି ନିଛାଟିଆ ଜାଗାର ସୁଯୋଗ ନେଇ ଯୌନ ରାକ୍ଷସମାନେ ନାବାଳିକା ଓ ତାଙ୍କ ବନ୍ଧୁଙ୍କୁ ଆକ୍ରମଣ କରିଥିଲେ। ପୁରୁଷ ବନ୍ଧୁଙ୍କୁ ପଥରରେ ଛେଚିବା ସହ ତାଙ୍କ ପିନ୍ଧା ଜାମାରେ ତାଙ୍କ ମୁହଁ ବାନ୍ଧି ଦେଇଥିଲେ। ଆଉ ତାପରେ କିଭଳି ନାବାଳିକାର ଚିର ହରଣ କରିଥିଲେ, କ୍ରାଇମ୍ ସ୍ପଟକୁ ଯାଇ ପୋଲିସ ଆଗରେ ସବୁ ବଖାଣିଛି ମୁଖ୍ୟ ଅଭିଯୁକ୍ତ। ନାବାଳିକା ଜଣକ ନିଜ ସମ୍ମାନ ବଞ୍ଚାଇବାକୁ ହାତ ଯୋଡ଼ି ନେହୁରା ହେଉଥିଲେ ମଧ୍ୟ ସେହି ପାଷାଣ୍ଡମାନଙ୍କ ମନ ତରଳି ନଥିଲା। ତାଙ୍କୁ ଜବରଦସ୍ତି ନଦୀପଠାକୁ ଘୋଷାରି ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ। ଜୋକର ପ୍ରଥମେ ଖୋର୍ଦ୍ଧାରେ ଲୁଚିଥିଲା ଏବଂ ପରେ ଗଞ୍ଜାମକୁ ଫେରାର ହୋଇଯାଇଥିଲା। ଶେଷରେ ପୁଲିସ ଗଞ୍ଜାମରୁ ତାକୁ କାବୁ କରିବାରେ ସଫଳ ହୋଇଛି। ଜୋକର ନାଁରେ ପୂର୍ବରୁ 15ଟି ଅପରାଧିକ ମାମଲା ରହିଛି। ପୂର୍ବରୁ ପୋଲିସକୁ ଆକ୍ରମଣ କରି ସେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ଏହି ଭୟଙ୍କର କାଣ୍ଡ ଭିଆଇଥିଲା। ଏହି ମାମଲାରେ ପୁଲିସ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ଜୋକର ଜାଲରେ ପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସର ତଦନ୍ତକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।